ଡମ୍ପିଂ ୟାର୍ଡରେ ନିଆଁ ଲାଗିଲା। ଭଦ୍ରକ, ବାଲେଶ୍ୱର ଦୁଇ ଜିଲ୍ଲାର ପ୍ରାୟ 30ରୁ ଅଧିକ ପଞ୍ଚାୟତ ଏବେ ଅନ୍ଧାରରେ। ଭଦ୍ରକ ଜିଲ୍ଲା ଚରମ୍ପାଠାରୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ପର୍ଯ୍ୟନ୍ତ ଅନେକ ପଞ୍ଚାୟତ ଅନ୍ଧାରରେ ଅଛି। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଚରମ୍ପାସ୍ଥିତ ଧାମରା ଓଭରବ୍ରିଜ୍ ନିକଟ ଡମ୍ପିଂ ୟାର୍ଡରେ ନିଆଁ ଲାଗିବା ଯୋଗୁଁ ଇଲେକ୍ଟ୍ରିକ୍ ଅଣ୍ଡରଗ୍ରାଉଣ୍ଡ କେବୁଲ ଜଳିଯାଇଛି। ନିଆଁ ଲାଗି ବିଦ୍ୟୁତ୍ ତାର ଜଳିଯିବାରୁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକର ରାହାଞ୍ଜ, ଅସୁରା, ବାଣିତିଆ, ଆମ୍ବରୋଳି, ବନ୍ଧଗାଁ, ରମ୍ଭିଳା, ଜଗଦଳପୁର ପଞ୍ଚାୟତ ଅନ୍ଧାରରେ ରହିଛି। ସେହିପରି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କଣା, ବାଲିଖଣ୍ଡ, ଅଡ଼ା ଆଦି ଦେଖିବା କି ଗାଁ ପ୍ରାୟ 30ରୁ ଅଧିକ ପଞ୍ଚାୟତ ଏବେ ବି ଅନ୍ଧାର ଭିତରେ ଅଛି।
ଏ ଯେଉଁ ଡମ୍ପିଂ ୟାର୍ଡ଼ରେ କିଏ ଯେ ଲଗେଇ ଦେଇଛନ୍ତି, ନିଆଁ ଲଗେଇ ଦେଇଛନ୍ତି। ଡମ୍ପିଂ ୟାର୍ଡ଼ରେ ନିଆଁ ଲାଗିବା ଫଳରେ ଆମର 6ଟା ଅଣ୍ଡରଗ୍ରାଉଣ୍ଡ କେବୁଲ ଟୋଟାଲ ଜଳିଯାଇଛି। ସେ ଜଳିଯିବା ଫଳରେ ଆମର ଯେଉଁ 33 KV line Bhadrak ଗ୍ରିଡ଼ରୁ ଆମର ବାଲେଶ୍ୱର ସର୍କଲ ପ୍ଲସ୍ ଭଦ୍ରକ ସର୍କଲ, ଆମ ଭଦ୍ରକ ବ୍ଲକର 10ଟା ପଞ୍ଚାୟତ, ସିମୁଳିଆ ବ୍ଲକ ପୁରା ସମ୍ପୂର୍ଣ୍ଣ ଏରିଆ ଅନ୍ଧାର ଅଛି।